ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କ ଚ୍ୟାନେଲ JR Sushant ବ୍ଲଗ୍ସକେ। ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ଆଶୀର୍ବାଦ ଲାଗି ଆଜି ଶ୍ରୀ ଜୟ ଜଗନ୍ନାଥ ଝିଅ ପାଲା ପାର୍ଟି ଟେମରିର ଯେ ଗୁରୁଆନ ରଶ୍ମି ସାହୁ ଦୀର୍ଘ ଗୋଟେ ବର୍ଷ 2 ମାସ ହେଲା ସେ ପାଲା କଳା ପ୍ରଦର୍ଶନ କରି ଆସୁଛନ୍। ଆଉ ଇ ସମୟ ଭିତରେ ସେ କାଣା କାଣା ସଫଳତା ପାଇଛନ୍ ଆଉ ଇ ଦୀର୍ଘ 400 ଦିନ ଭିତରେ କେତେ ଦିନ ସେ ପ୍ରୋଗ୍ରାମ କରିଛନ୍, ଆସୁନ୍ ସେ ସବୁ କିଛି କଥାବାର୍ତ୍ତା ହେମା, ବୁଝମା ଆଉ ତାଙ୍କର ମନର କଥା ଟିକେ ଜାନମା। ରଶ୍ମି, ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲକେ।
ସମସ୍ତଙ୍କୁ ନମସ୍କାର।
କେନ୍ତା ଅଛ?
ମୁଇଁ ବଢିଆ ଅଛି, ତମେ କେନ୍ତା ଅଛ?
ବହୁତ ବଢିଆ। ଦୀର୍ଘ ବହୁତ ଦିନ ପରେ ଫେର ଥରେ ଆମର ଦର୍ଶକ ମାନଙ୍କ ଅନୁରୋଧ କ୍ରମେ ରଶ୍ମି ଭଉଣୀର ଗୋଟେ ସାକ୍ଷାତକାର ନେବେ ବୋଲିକିରି କହିଲେ ବୋଲିକିରି ଆଜି ଟିକେ ଫେର ଆସିଲୁ। ଆଉ ଆମର ଦର୍ଶକ ମାନେ ବହୁତ ଇଚ୍ଛୁକ ଅଛନ୍ ଜାନବାର୍ ଲାଗି ଯେ ଦୀର୍ଘ 400 ଦିନ ଧରିକି, 400 ଦିନ ଉପରେ ବି ହେଇଗଲାନ ମାନେ ପ୍ରୋଗ୍ରାମଟା, ତ ଏବେ ସୁଦ୍ଧା ପାଲା ପରିବେଷଣ କରବାରଟା କେତେ ଦିନ ହେଇଗଲା?
ପାଲା ପରିବେଷଣ
ମାନେ 400 ଦିନ ଯେନ୍ 400 ଦିନ ବିତିଗଲାନ ପାଲା ଶିଖବାର, ସେ ଶିଖବାର ଭିତରେ କେତେ ଦିନ ପାଲା ପ୍ରୋଗ୍ରାମ ଯାଇଛ?
ମିନିମମ୍ 300ଟା ଉପରେ ହେଇଛି।
300ଟା ଉପରେ?
ହଁ।
ବାପରେ,
ମାନେ ମାସିକେ ଯେନ୍ 30 ଦିନ ଅଛେ, ସେ 30 ଦିନଟା ରେଗୁଲାର ପ୍ରୋଗ୍ରାମ ହେ, ନିଜେ ବନ୍ଦ କଲେ ସେ ପ୍ରୋଗ୍ରାମଟା ବନ୍ଦ ହେସି।
ନହେଲେ ଚାଲିଛି, କଣ୍ଟିନ୍ୟୁ ଚାଲିଛି?
ହଁ, କଣ୍ଟିନ୍ୟୁ ଚାଲିଥିସି।
ଆଚ୍ଛା, ଏତିକି ସୁନ୍ଦର କଳା ପ୍ରଦର୍ଶନ କରୁଛନ୍, ପାଖାପାଖି ଆମର ପାଲା ଟିମରେ କେତେ ଜଣ ମେମ୍ବର ଅଛନ୍ କି?
ମେମ୍ବର ତ ଆମେ 7 ଜଣ ଅଛୁ। ମୋର ସାଙ୍ଗେ 7 ଜଣ ଅଛୁ।
ହଁ, ତ କଣ୍ଟିନ୍ୟୁ ପ୍ରୋଗ୍ରାମ ହେବାର ଦ୍ୱାରା ମାନେ ଦିହି ପାହାର କେନ୍ ପ୍ରକାର ଯତ୍ନ ନଉଛନ୍?
ଯତନ ବେଲେ ଆମେ ପ୍ରୋଗ୍ରାମରୁ ଫିରସୁଁ, ଫିରଲା କି ନା 9-10 ବଜେ ତକ ଶୋଇସୁଁ, ଖାଇ ପିଇ କରି ଫେର ଟିକେ ରେଷ୍ଟ ନେସୁଁ, ତାପରେ ଫେର ବାହାରସୁଁ ପ୍ରୋଗ୍ରାମ।
ହଁ ହଁ ହଁ
ବାକି ଏଟା ଛୁଆ ମାନକେ ଟିକେ କଷ୍ଟ, କେନ୍ ହେଲା କି ସେମାନେ ପଢାପଢି ଟିକେ କରୁଛନ୍। ଯେନ୍ ସାର୍ ମାନେ ବି ଅଛନ୍ ଯେ ହେଲ୍ପ କରସନ୍ ବାକି।
ହଁ, ଆଉ ଗୋଟେ କଥା ପ୍ରାୟ ସମସ୍ତେ ଦର୍ଶକ ମାନେ ପଚରାସନ୍ ଯେ କେନ୍ତା କରି ରଶ୍ମି ପାଲାକେ ଚୁଜ୍ କଲେ, ମାନେ କେନ୍ତା କରି ପାଲାକେ ଆସିଲେ ବୋଲିକିରି।
ଆକ୍ଚୁଆଲି ମୋର ଇଚ୍ଛା ତ ଏନ୍ତା କେବେ ନି ଥାଇ, ବାକି ଛୋଟ ବେଲେ ମୋର ଗୁରୁଟେ କହିଥିଲେ ଯେ ମାନେ 16 ପାଲା ଦେଇଥିଲି ଆଉ କହିଥିଲେ କି ତୁଇ ତୋର ଜୀବନରେ କେବେ ବି ଥରେ ମାନେ ପାଲା ଗୁରୁ ହେବୁ ବୋଲିଥିଲେ ଯେ ମୁଇଁ ତାହେଲେ ଉପହାସ କରିଥିଲି, ଏନ୍ତା ସିରିୟସ୍ ନି ନେଇଥାଇ। ବାକି ପଢାପଢି ଚାଲିଥିଲା, ଯେତେବେଳେ +2 ସରିଲା, ଅନଲାଇନ କଲି ତ ଝାରବନ୍ଧ କଲେଜ ଆସିଲା, ଓଡ଼ିଆ ଅନର୍ସ ରଖିଥିଲି ତ ବେଲେ ବାପା କହିଲେ ସେ ସାଇଡ୍ ଟିକେ ଭଲଟା ନୁହେଁ ଆଉ ଯିବାର ଆସିବାର ଅସୁବିଧା ହଉଛି, ହେନ୍ତେ ବି ଆମର ଗାଁରେ ବେଶୀ ଟୁକେଲ ମାନଙ୍କୁ ପଢା ଲେଖା ନାଇଁ କରନ୍ ତ ବେଲେ ରହି ନାଇଁ ହୁଏ, ଆଉ ଅଲଗା ଅନର୍ସରେ ଟ୍ରାନ୍ସଫର ହେବା ବୋଇଲେ ଯେ ମୋର ଇଚ୍ଛା ନାଇଁ ଥାଇ ଅଲଗା ଅନର୍ସ ପଢବାର୍। ତ ମୋର୍ ବାପା ଆସିଲେ ଘରକେ, ଆଉ ନି ହୋଇପାରେ, ଆଉ ଏନେ ଝାରବନ୍ଧ ନି ଲେଖେନିଆ ବୋଇଲେ। ବେଲେ ମୁଇଁ ଭାବିଲି ମୋର୍ ସାଙ୍ଗମାନେ ମାନେ ସମସ୍ତେ ପଢୁଛନ୍, ଖାଲି ମୁଇଁ ଏଇଟା ବେକାରୀ ରହିଯିମି ତ ନିଜେ ଗୋଟେ ଖରାପ, ବହୁତ ଖରାପ ଲାଗଲା। ବେଲେ ମୁଇଁ ହେନୁ ଭାବିଲି କି ମୁଇଁ ଏନ୍ତା କିଛି ଗୋଟେ କର୍ମି, ବସିଥିଲେ କାଣା ଲାଭଟା ଅଛି, ଏନ୍ତା କିଛି ଏମିତି ବି ତ ଆମର୍ ଘରେ ମାନେ ସମସ୍ତେ କଳାକାର, ପୂର୍ବ ପିଢ଼ିନୁ ମାନେ ଚାଲି ଆସିଛେ, ଏନ୍ତା କିଛି ଗୋଟେ ଭାବିଲି ଏଗୁଡ଼ା କର୍ମି ବୋଇଲି, ମାନେ ଘରକେ ବି ନି କହିଥିଲି, ଯଦି ଗାଲି କରିବେ ବୋଇଲେ କେନ୍ତା କରିବି ବୋଲି। ତାପରେ ମୋର୍ ଗୁରୁକେ ଏଟା କଲ୍ କଲି ଆଉ ସେ ତାକୁ କହିଲି କି ଏକ ଶିଖେଇ ପାରବ କି ବୋଇଲି, ନା ହଁ ଠିକ୍ ଅଛେ, ଯଦି ଆମର୍ ଝିଅଟେ ଶିଖୁ ତ କେନ୍ତା ଶିଖାମା ବୋଇଲେ। ଆଉ ଏଟା 15 ଦିନ ତ ନାଇଁ, 5 ଦିନ ଲେଖି କରିଦେଲେ। 5 ଦିନ ଭିତରେ ଆମେ 15 ଦିନ ଜଷ୍ଟ ପ୍ରୋଗ୍ରାମ ମାନେ ପ୍ରାକ୍ଟିସ କରିଛୁ। 15 ଦିନ ପ୍ରାକ୍ଟିସ କରିଛୁ ଯେ ତାପରେ ପ୍ରୋଗ୍ରାମ ହେନ୍ତା ୟୁଟ୍ୟୁବରେ ଛାଡ଼ିଲୁ, ମାନେ ଆପଣମାନଙ୍କର ଦୟାରୁ, ଆପଣମାନଙ୍କର ଏତେ ଭଲ ପାଇବାର ଦେଇଛନ୍ ବୋଲି ଆଜି ଇ ଦିନ ମାନେ ଦେଖବାର୍ କେ ମିଲୁଛେ। ତ ସେଇ 15 ଦିନର ଏଇଟା ମେହନତ ଫଳ ହେ।
ମାନେ ବହୁତ ଖୁସିର କଥା। ଆଚ୍ଛା, ଆର୍ ଗୋଟେ କଥା ପଚରାମା ଯେ ସେ ଯେନ୍ ଗୋଟେ ଗାଁ ମାନଙ୍କର ଇତିହାସ ଯେନ୍ ଦେଖାସନ୍, ହେଁ, ବିଭିନ୍ନ ଗାଁ ଯାଏସନ୍, ସେ କଳାକାର ମାନଙ୍କର ଇଣ୍ଟରଭ୍ୟୁ ନେସନ୍, ତାରପରେ ସବୁ ପ୍ରକାର ଜିନିଷକେ ଯେନ୍ ଦେଖାସନ୍, ସେ କାଏଁ ନା କି ଯେନ୍ ସେ ପଦମପୁର ଆଡ଼ର ଯେନ୍ ସେ JR Sushant ବୋଲସନ୍ ଯେନ୍, ଜାଣିଛ ବୋଲସେ?
JR Sushant. ହେଟା ମାନେ ମୁଇଁ ଦେଖିଲି JR Sushant blog ଦେଖିଲି ଫାଷ୍ଟ, ମତେ ଭଲ ଲାଗଲା ଆଉ ସବୁ ଗାଁର ମାନେ ସେ ଇତିହାସ ଯେନ୍ ଛୁପି ରହିଛି ସେଟା ଆସିଲା। ତାପରେ ଆମର କଳାକାର ମାନକେ ବି ଦେଖାଲେ। ବେଲେ ମୁଇଁ ଭାବଲି ମାନେ ମୁଇଁ ବି ତ ଏମିତି ଗୋଟେ ବାହାରୁଛେ, ବେଲେ ମୁଇଁ ଟିକେ ମେସେଜ କରିଛି ବୋଲେ ତାକୁ ଗୋଟେ ମୁଇଁ କମେଣ୍ଟ କରିଥିଲି କି ଦାଦା ଯେ ଆମର୍ ଗାଁରେ ଏବେ ଝିଅ ଗାହକଟେ ବାହାରୁଛନ୍ ଦାଦା, ତ ଚ୍ୟାନେଲରେ ଛାଡ଼ିଲେ ଭଲ ହେତା ବୋଲି କରି। ବେଲେ ସେ ଠିକ୍ କହିଲେ, ଠିକ୍ ଅଛି ଛାଡ଼ମା ବୋଇଲେ।
ଆଉ ନେକ୍ସଟ ଦିନ ଆସିଲେ ଯେ ମୁଇଁ ଭାବି ନି ଥାଇ, ମାନେ ପଚରେଇ କରି ଆସିଥିଲେ, ସେ ମତେ ବି ନାଇଁ ଚିହ୍ନିଥି। ବେଲେ ପଚରେଇ କରି ମୁଇଁ ମାନେ କେନ୍ତା ଜାଣିଲ ବୋଇଲି, ବେଲେ ଏଟା ସେ ଯେନ୍ ଅଛନ୍ ସୁଢ଼ାର କାଣା କି ଏନ୍ଥିଲେ ଏନ୍ତି। ହେଁ, ହୟ, ସେ ଆନିଥିଲେ ଆମର୍ ଘରକେ, ତ ହେଟା ଭିଡିଓ ଛାଡ଼ଲୁ ଆଉ।
କ୍ଷୀରୋଦ୍ର। ମାନେ ସେ ଦିନର କଥାକେ ସୋର କଲେ ଆଉ ବର୍ତ୍ତମାନ ଯେନ୍ ସଫଳତା ପାଇଛନ୍ ପାଲାକେ ନେଇକରି ଲୋକମାନ ଗୋଟେ ନୂଆ ଆଗ୍ରହ ଦେଖା ଦେଇଛେ ଲୋକମାନଙ୍କର, ତ କେତେ ଖୁସି ଲାଗ୍ସି?
ବହୁତ ବହୁତ ଖୁସି ଲାଗ୍ସି। ମାନେ ମୁଇଁ ମୋର୍ ଲାଇଫରେ କେବେ ଭାବି ନି ଥାଇ କି ଏନ୍ତା ବି ଦିନ ଥିବା କି ମତେ ବି ଲୋକ ଜାନବେ, ଏନ୍ତା ଟାଇପର କେବେ କେବେ ମୋର୍ ଲାଇଫରେ ଭାବି ନି ଥାଇ। ହଁ, ଯେନ୍ଟା ଭାବି ନି ଥାଇ ହେଟା ହକିକତ ହେଇଗଲା। ଆଉ ଏନ୍ତା ଗୋଟେ ଯେ ମାନେ ଯେନ୍ଟା ନିଜର ଇଚ୍ଛା ଥିସି କେବେ ବି ହେଇ ନି ପାରେ, ଯେନ୍ଟା ଭାଗ୍ୟରେ ଲେଖା ସେଟା ହିଁ ହେସି। ମୁଇଁ କେବେ ମୋର୍ ଲାଇଫରେ ଭାବି ନି ଥାଇ କି ମୁଇଁ ଗୋଟେ ଗାୟକ ହେମି, ମାନେ ଲୋକ ମତେ ପସନ୍ଦ କରିବେ, ଏନ୍ତା କେବେ କେବେ ବି ଭାବି ନି ଥାଇ। ବାକି ଯେନ୍ଟା ଭାଗ୍ୟରେ ଲେଖା ଅଛି, ମୋର୍ ଥିଲା ଗୋଟେ ଏମ୍ କି ମୁଇଁ ଗୋଟେ ଭଲ୍ ନର୍ସଟେ ହେମି, ମାନେ ଲୋକର୍ ସେବା କରମି, ଏନ୍ତା ଟାଇପର ଭାବୁଥିଲି। ବାକି ସେଟା ପରିବର୍ତ୍ତନ ହେଇଗଲା। ବାକି ଯେନ୍ଟା ବି ମିଲିଛେ, ବାକି ମୁଇଁ ବହୁତ ଖୁସି ଅଛି।
ହଁ, ଏବେ ରଶ୍ମିର ସକ୍ସେସ କେ ଦେଖିକିରି ପରିବାରର ଲୋକ କାଣା କହୁଛନ୍?
ବହୁତ, ସମସ୍ତେ ବହୁତ ଖୁସି ଅଛନ୍।
ଖୁସି ଅଛନ୍?
ହଁ।
ହଁ, ଆମର ଦର୍ଶକ ମାନକେ ଗୋଟେ ନିଜର ପସନ୍ଦର ଗୋଟେ ଏକ ପଦେ ଶୁଣାମା ତ?
ହଁ, ଠିକ ଅଛି, ଶୁଣାମା। ବାକି କଣ୍ଠଟା ବସି ଯାଇଛେ, ଟିକେ ଇଗ୍ନୋର କରିବେ।
ହଁ, କିଛି ନାହିଁ।
ଏଇଟା ଆମର ଗଣେଶ ଗୁରୁ ଦେଇଥିଲେ ମୋର ଧୁମାବଟାର। ହେ କରୁଣାମୟ ଶୁଣ ଆରତ ମୋହର, ହେ କରୁଣାମୟ ଶୁଣ ଆରତ ମୋହର, ଦୟା କର କୃପା କର, ଦୟା କର କୃପା କର, ଘେନ ମାଗଣେ ମୋହର, ହେ କରୁଣାମୟ ଶୁଣ ଆରତ ମୋହର, ହେ କରୁଣାମୟ ଶୁଣ ଆରତ ମୋହର।
ବହୁତ ସୁନ୍ଦର ଲାଗୁଛି, ନିହାତି ଭାବେ ଆମର ଦର୍ଶକ ମାନକେ ଭଲ ଲାଗୁଥିବା। ଆଚ୍ଛା, ଆଉ ଗୋଟେ କଥା, ଯେତେବେଲେ ଗୋଟେ ଜାଗାକେ ପ୍ରୋଗ୍ରାମରେ ଆମେ ଯାଏସୁଁ, ସେନ ଯେନ୍ ଦର୍ଶକ ମାନେ ବି ଆଗ୍ରହ କରିକି ଡାକିଥିବେ କି ରଶ୍ମିର ପାଲା ଦେଖମା, ରଶ୍ମିର ପାଲା ଦେଖମା ବୋଲିକିରି, ଯେତେବେଲେ ତମର ପାଲା ଟିମ୍ କେ ସେ ଗାଁରେ ଦେଖସନ୍, କେନ୍ତା କହସନ୍, କେନ୍ତା ପ୍ରକାର କେନ୍ ପ୍ରକାର ରିଆକ୍ସନ ଟା ରହେସି?
ଆକ୍ଚୁଆଲି କହିବାର୍ କେ ଗଲେ ଆମର୍ ଯେନ୍ ନିନି ମାନେ ଅଛନ୍, ଦେଖବାର୍ ଛୋଟ ଅଛନ୍, 7 କ୍ଲାସ୍ ପଢୁଛନ୍, ବେଲେ ପ୍ରାୟ ଗାଁରେ ତ ଯେସୁଁ କି ମାନେ ଭଲସେ ଜାଗା ବି ନାଇଁ ଦିଅନ୍, ମାନେ ଘର ବାହାରେ ରଖସନ୍ କି କାଣା ଭାବସନ୍ ତ ନାଇଁ ଜାନି। ବାକି ଯେତେବେଲେ ପ୍ରୋଗ୍ରାମ ଷ୍ଟେଜ କେ ପଲେଇ ଗଲୁ, ପ୍ରୋଗ୍ରାମ ସରିଗଲା, ତାପରେ ସେନୁ ଏତ୍କି ସମ୍ମାନ, ଏତ୍କି ସମ୍ମାନ କହିଲେ ସେଟା ନାଇଁ ସରେନ। ମାନେ ଫାଷ୍ଟ ରୁ ଭାବସନ୍ କି ମାନେ କାଣା କରିବେ, ଛୁଆ ମାନେ ଆଣିଛନ୍ ଆଉ ସେ ଷ୍ଟେଜ ରେ ବି ନି ଦିଶବାର୍। ମାନେ ଲୋକ ତ ବହୁତ ଖରାପ ମାନେ କଥା ମାନେ ବି କହେସନ୍, ବାକି କଳାକାରଟା ଏନ୍ତା କି ସବୁକେ ସହବାର୍ ପଡ୍ସି।
ମାନେ ଯେତେବେଲେ ନିଜର ପରଫରମାନ୍ସ କେ ଦେଖିଲା ପରେ ଲୋକଙ୍କର ଆଗ୍ରହଟା ବେଶୀ ବଢି
ଆଗ୍ରହଟା ବେଶୀ ବଢି ଯାଏସି। ମାନେ ଆଗରୁ ଭାବି ନେସନ୍ କି ଛୁଆ ମାନକେ ଦେଖସନ୍, ତାପରେ ଦାଦା ମାନଙ୍କର ବି ଟିକେ ଏଜ୍ ହେଲା ନା ବୋଲେ ଭାବସନ୍ ମାନେ କାଣା ପାଲାଟା କରୁଥିବେ, ଏନ୍ତା ଟାଇପ ର ମତେ ଲାଗ୍ସି, କେନ୍ତା ଭାବୁଥିବେ ବୋଲି।
ଆଚ୍ଛା, ନିଜର ଦୀର୍ଘ ଯେନ୍ 400 ଦିନ ଯେନ୍ 300 ଦିନ ଉପରେ ଯେନ୍ ଆମେ ପ୍ରୋଗ୍ରାମଟା କରି ସାରିଲୁନ, ଲୋକମାନଙ୍କର ଆଗ୍ରହ ଆଉ ତାଙ୍କର ଯେନ୍ ଭଲ ପାଇବାର ରହିଛେ, ତାର ସାଙ୍ଗେ ସାଙ୍ଗେ ଯେନ୍ ସକ୍ସେସଟା ଯେନ୍ ଅଛେ, କେନ୍ ହିସାବେ ସେମାନେ ସମ୍ବୋଧିତ କରସନ୍?
ସମସ୍ତେ ମାନେ ବସ୍ତ୍ର ଦାନ କରସନ୍, ତାପରେ ମୁକୁଟ ସହିତ ମାନେ ସମ୍ମାନ କରସନ୍, ଆଳତି କରସନ୍, ଭଲ ଲାଗ୍ସି।
ହଁ ହଁ ହଁ, ମାନେ ମଜା ଲାଗବା ଯେତେବେଳେ ଗୋଟେ ଗୀତଟେ ଫରମାଇଶ କରୁଥିବେ, ସେ ଗୀତକେ ଆମେ ଯଦି ବହୁତ ଭଲ ଭାବେ ନିଜର ବେଷ୍ଟ ପରଫରମାନ୍ସ ଆମେ ଦଉଥିମା, ସେ ସମୟରେ ଲୋକ ଯେନ୍ ଖୁସି ହେଇକିରି ସିଧା ସିଧା କଥା କହିବାର୍ ଗଲେ ଯେନ୍ ମାନେ 10 ଟଙ୍କା, 20 ଟଙ୍କା, 100 ଟଙ୍କା, 500 ଟଙ୍କା, 200 ଟଙ୍କା ଦେସନ୍, ସେ ଆଗ୍ରହଟା କେନ୍ତା ଲାଗ୍ସି ସେଟା?
ପୁଷ୍ପମାଲା ଦେଇକି।
ସେ 200, 400, 500 ଟଙ୍କା ମାନେ ସେଟା ତାର ମୂଲ୍ୟଟା କେତେ?
ମୂଲ୍ୟଟା ମାନେ ମୂଲ୍ୟ ତ ପଇସା କେ କୁହା ନି ଯାଏ, ବାକି ଯେନ୍ ତାଙ୍କର ଭଲ ପାଇବା, ଯେନ୍ ସ୍ନେହ, ଯେନ୍ଟା ମାନେ କି ଗୀତ ଶୁନଲେ ଯେନ୍ ମଣିଷ କି ମାନେ ରହି ନାଇଁ ପାରନ୍, ସେଟା ବେଶୀ ଖୁସି ଲାଗ୍ସି।
ହଁ।
ମାନେ ସେ 200 ଟଙ୍କାଟା ବି ଆମକୁ 200 କୋଟି ଟଙ୍କା ସାଙ୍ଗେ ସମାନ ହେ।
200 କୋଟି ସାଙ୍ଗେ ସମାନ, ହଁ।
ନାଇଁ କି?
ହଁ, ଯେନ୍ ଆଶୀର୍ବାଦ ଭଲ ପାଇବାର ଦେସନ୍ ବହୁତ ସେଟା। ମାନେ ଆମେ ଏଇଟା ଗୋଟେ ପ୍ରୋଗ୍ରାମ ଯାଇଥିଲୁ ବେଞ୍ଚି, 21 ତାରିଖ ଯାଇଥିଲୁ।
ଇ 21?
ହଁ, ଇ 21।
କେତେ ଦିନ ହଉଛି?
21 ଆଜ ହେଲା 23 ତାରିଖ।
2 ଦିନ ହଉଛି।
ହଁ, 2 ଦିନ ହଉଛି, 2 ଦିନ ଆଗର କଥା କହୁଛେ। ଯାଇଥିଲୁ ବେଞ୍ଚି, ତ ସେନୁ ବହୁତ ସମ୍ମାନ, ମାନେ ଭଲସେ ପୂଜା, ମାନେ 16 ପାଲା ବସିଛି କହ ତ। ହେଲେ 5 ନମ୍ବର ଦିନ ଆମେ ପହଞ୍ଚିଲୁ ଯେ ସେନୁ ବହୁତ ସମ୍ମାନ, ମାନେ ସମସ୍ତଙ୍କୁ ମାନେ ଏଟା ଗୋଡ଼ ଗୁଡ଼ା ଧୋଇ କରି ମାନେ ବନ୍ଦାପନା କରି କରି ନେଲେ। ଭଲ ଲାଗଲା। ଭଲ ଖାନା ପିନା ସବୁ ମସ୍ତ ଲାଗଲା। ତାପରେ ଲୋକ ମାନେ ଯେତେବେଳେ ପ୍ରୋଗ୍ରାମ ଷ୍ଟେଜ ବହୁତ ଲୋକମାନେ ଯିବାର ଲାଗି ବି ସେନକେ ଜାଗା ନେଇଥାଏ, ବହୁତ ବହୁତ ଭିଡ଼। ତାପରେ ସେନୁ ପଇସା ପତ୍ର ବି ବେଶୀ ହେଇଥିଲା। ତାପରେ
କେତେ ଟଙ୍କା ତ କେତେ ଟଙ୍କା ପ୍ରାଇଜ ହେଇଥିଲା?
ହେନ୍ତା ହେଇଥିଲା 7000 ପ୍ରାଇଜ।
7000 ପ୍ରାଇଜ ହେଇଥିଲା ନାଇଁ? ହଁ।
ତ ହେନକେ ଯେନ୍ ଆମେ ଗଲୁ ବେଲେ ଗଲୁ ଆମର ପରଫରମାନ୍ସଟା ବେଲେ ସେନୁ ଯେନ୍ ସରପଞ୍ଚ ଆଜ୍ଞା ଥିଲେ, ଯଦି ଭିଡିଓ ଥି ଦେଖୁଛନ୍ ବେଲେ କହୁଛେ ଆପଣଙ୍କର ଲାଗି। ତ ଯେତେବେଳେ ଆମେ ସେ ଗାଁକେ ଗଲୁ, ସରପଞ୍ଚ ଆଜ୍ଞା ଫାଷ୍ଟ ପଠାଲେ 100 ଟଙ୍କା, ତାପରେ ସେକେଣ୍ଡରେ ଫେର 200-300 ପଠାଲେ, ଥାର୍ଡରେ 500 ଟଙ୍କା ପଠାଲେ, ଆଉ ନେକ୍ସଟ କେ ମାନେ ରହି ବି ନାଇଁ ପାରିଲେ ବୋଧେ, ମତେ ତ ନା ଲାଗ୍ସି, ମାନେ ଆସିକରି 1000 ଟଙ୍କା ଦେଲେ। ବହୁତ ଖୁସି ଲାଗଲା ବାକି।
ମାନେ ସେଟା ହିଁ ସେ ଦର୍ଶକ ମାନଙ୍କର ଆଶୀର୍ବାଦ ହେ। ଆଉ ମାନେ ବହୁତ ଖୁସି କଥା ଯେତେବେଳେ, ଆଚ୍ଛା, ଘରେ ବି ତ ପ୍ରାଇଜ ର ପୁରା ଭଣ୍ଡାର ହେଇଯାଇଥିବା ନ, ସେ ମୁକୁଟ ଫୁକୁଟ ବାନ୍ଧଲା ହେ ମୁକୁଟ ମାନେ କେନ୍ତା କରସ, ଘରକେ ଆଣି ପକାସ ରଖସ?
ହଁ, ଘରକେ ଆନସି ରଖସି।
ମାନେ ପୁରା ସରସରା ହେଇଯିବ ମାନେ ଘରେ ଦୁଆରେ।
ହଁ। ମୁଇଁ ତ ଭାବୁଛେଁ ଆଉ ଯଦି ବର୍ଷ ଅଧେ ହେଲା କି ଜାନେ ଘର ଧରବା କି ନି ଧରେ ଯେ।
ନାଇଁ, ପ୍ରକୃତରେ ଏଇଟା ଭଗବାନଙ୍କର ଆଶୀର୍ବାଦ ଆଉ ମା ସରସ୍ୱତୀଙ୍କର ଆଶୀର୍ବାଦ ଯେମିତି ଲାଗି ବୋଲିକରି ଆଜି ଗୋଟେ ବରଷ ଭିତରେ ରଶ୍ମି ଭଉଣୀର କଳାଟା ଲୋକ ଜାଣି ପାରୁଛନ୍, ଚିହ୍ନି ପାରୁଛନ୍। ବଣ ମଲ୍ଲି ବଣେ ମଉଲି ଯାଉଥିଲା, ସେ ମଣିପୁରର କହଟା ଲୋକ ଜାଣି ନି ପାରଥାଏ, କିନ୍ତୁ ଆମର ଛୋଟ ପ୍ରୟାସ ଲାଗି ବୋଲିକରି ଆଜ ଆପଣମାନେ ଦେଖିପାରୁଥିବେ ନିଜର ଆଖି ଯେ ରଶ୍ମି ଭଉଣୀର କଳାଟା ବିକଶିତ ହେଇ ସାରିଲାନ, ଆର୍ ବି ଆଗକେ ବଢ଼ବା, ଆଉ ବି ତାଙ୍କର ଭବିଷ୍ୟତ ଉଜ୍ଜଳ ହେବା। ଆଉ ପ୍ରଭୁ ଶ୍ରୀ ସତ୍ୟନାରାୟଣଙ୍କର ଠାନେ ସବୁବେଳେ ସେ ପ୍ରକାର ଭକ୍ତିଭାବ ରହିଥିବା ଆଉ ଆପଣମାନକେ ସେନ୍ତା ପାଲା ପ୍ରଦର୍ଶନ କରିକରି ଆପଣମାନକେ ଭକ୍ତି ମାର୍ଗରେ ନଉଥିବେ ଆଉ ସୁନ୍ଦର ସୁନ୍ଦର ଗୀତ ମାନେ ଶୁଣଉଥିବେ। ଆଉ ପ୍ରକୃତରେ ସେ ଆଉ ଗୋଟେ କଥା ପଚରାମା, ଯେନ୍ଟାକି ମୁଇଁ ଆଶା କରମି ଯେ ସେଟା ଗୀତ ମାଧ୍ୟମରେ ହେବା। ଯେ କୃଷ୍ଣ ନାମରେ କେତେ ରସ ଅଛି?
ବହୁତ ଅଛି।
କେନ୍ତା ଅଛି?
ବହୁତ ମିଠା ହେ। ତ କୃଷ୍ଣ ନାମରେ ମାନେ କେତେ ରସ ଅଛି। ହରେ ନାମେ କି ରସ ଅଛି କିଏ ଜାଣିଛି? ହରେ ନାମେ କି ରସ ଅଛି, ଆରେ ପାନ କଲା ଲୋକ, ପାନ କଲା ଲୋକ, ପାନ କଲା ଲୋକ ସିନା ଜାଣିଛି, ହରେ ନାମେ କି ରସ ଅଛି।
ବହୁତ ସୁନ୍ଦର। ତ ଦର୍ଶକ ବନ୍ଧୁ, ଆଜିର ପ୍ରୋଗ୍ରାମଟା ନିହାତି ଭାବେ ଆପଣମାନଙ୍କୁ ଭଲ ଲାଗିଥିବା ଆଉ ଜାଣିପାରିଥିବେ ରଶ୍ମି ଭଉଣୀର ସଫଳତାଟା। ଯଦି ବି ଭଲ ଲାଗିছে, ଏ ଭିଡ଼ିଓ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ। ଆର୍ ଏତ୍କି ବେଲେ ତକ ଯଦି ଆମର ଚ୍ୟାନେଲକେ ସବସ୍କ୍ରାଇବ ନାଇଁ କରିଥିଲେ
ସବସ୍କ୍ରାଇବ କରିଦଉନ୍ ଆଉ ବେଲର ଆଇକନ୍ କେ କ୍ଲିକ୍ କରୁନ୍, ଯେନ୍ଟା କି ନୂଆ ନୂଆ ଭିଡିଓ ହେଲେ ଆପଣମାନଙ୍କର ନୋଟିଫିକେସନ ମିଳିଯିବା।
ତ ଫେର ମିଶମା ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ଗାଁରେ, ଆଉ ଏନ୍ତା ସୁନ୍ଦର ସୁନ୍ଦର କଳାକାର ମାନଙ୍କର ସାଙ୍ଗେ। ସେତ୍କି ବେଲେ ତକ ଆମକେ ବିଦାୟ ଦଉନ୍, ରହୁଛୁ। ଜୁହାର।
ଜୟ ମା ସମଲେଇ।
ଜୟ ମା ସମଲେଇ।
ସତ୍ୟ ଯୁଗେ ମାତା ଗର୍ଭେ ଆରେ ବିଷ୍ଣୁ ଜପୁଥିଲୁ, ତ୍ରେତୟାରେ ତଲେ ପଡ଼ି କୁଆଁ କୁଆଁ ହେଲୁ, ଦ୍ୱାପରରେ ଯୁବା କାଲେ ଆରେ କାମିନୀ ମୋହିଲୁ, କଲି କାଲେ ବୃଦ୍ଧ ବେଲେ ସବୁ ଭୁଲି ଗଲୁ। ଏଇ ମନ ଜପରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ। କିଛି ନାହିଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ।
ସମସ୍ତେ ସମସ୍ତେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ।
ଜୟ ହୋ। ଯାହାର ଭକ୍ତି ଅଛି ସେମାନେ ନାଚିବେ। ହଁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ
ମାନେ ଯାହାର ଭକ୍ତି ଅଛି ଆଜି ରାମ ହେଇଯିବ।
ହରେ ରାମ ହରେ ରାମ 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 ହରେ।
ହେ ନାମ ରୂପୀ ନାରାୟଣ ଏ କଲି ଯୁଗେ ଲୀଳା କରୁଛନ୍ତି ପ୍ରଭୁ ଭକତ ସଙ୍ଗେ। ନାମ ରୂପୀ
ନାରାୟଣ ଏ କଲି ଯୁଗେ ଲୀଳା କରୁଛନ୍ତି ପ୍ରଭୁ ଭକତ ସଙ୍ଗେ।
ଗ୍ରାମେ ଗ୍ରାମେ ଧାମେ ଧାମେ ଭକତି ମାର୍ଗେ ନିଜ କରି ଖେଳୁଛନ୍ତି ଯାହା ସରଙ୍ଗେ।
ଗ୍ରାମେ ଗ୍ରାମେ ଧାମେ ଧାମେ ଭକ୍ତି ମାର୍ଗେ
ନିଜ ରାଧା କରି ନାଚୁଛନ୍ତି ଶ୍ରୀହରି।
ନିଜକୁ ରାଧା କରି ନାଚୁଛନ୍ତି ଶ୍ରୀହରି।
ଅମୃତ ବେଣୁ ବାଜେ ରାଧା ରାଧା ତୁମରି।
ଅମୃତ ବେଣୁ ବାଜେ ରାଧା ରାଧା
ଏ ଦିନେ ଚଲେ ସେ ନାମକୁ ତୁମେ ନ ଜପିଲେ। ଆମେ ଗୁଣିଛୁ ବୋଲି ସମସ୍ତେ ଠିଆ ହୋଇଛୁ, କିନ୍ତୁ ନିଜ ମନରେ ଗୋଟେ ଉତ୍ସାହିତ ନାମକ କିଛି ନାହିଁ। ପାଲାକୁ ଦେଖିବା ସାର୍ଥକ ନୁହେଁ, ପାଲାକୁ ଉପଭୋଗ କରିବା ସାର୍ଥକ ଅଟେ। ତେଣୁ ସମସ୍ତେ ଟିକେ ହଲି ଝୁଲିକି ହଉ, ମଜା କରିବାର କଣ ଅଛି? ଆଜି ମୁଁ ଲାଷ୍ଟ କହୁଛି, ଦେଖ, ଯିଏ ଯଦି କରତାଳି ନ ଦେବ ମୁଁ ଜାଣିବି ଯେ ତାର ଭକ୍ତି ମନ ନାହିଁ ବୋଲି। ତାର ମନ କୋଉଠି ଅଛି? ମଦ ମାଂସରେ ଅଛି। ତେଣୁ ସମସ୍ତେ ଟିକେ ହଲି ଝୁଲିକି କରତାଳି ଦେଇକି ଆଜି ଯିଏ ନ ନାଚିବ ମୁଁ ଜାଣିବି ଯେ ତାର ଭକ୍ତିରେ ମନ ନାହିଁ ବୋଲି। ଆଜି ମୋ ଭକ୍ତିର ପରୀକ୍ଷା। ହଁ, କମ୍ପିଟିସନ। ଠିକ ଅଛି ମା ମାନେ, ଦେଖ ଦେଖ, ଏଇଟା ଏବେ ସମସ୍ତେ ହଲି ଝୁଲିକି କରତାଳି ଦେଇକି ହବ। ହେ ମନ ଜପରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ ସମସ୍ତେ ସମସ୍ତେ ହରି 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 ହରି।
କୃଷ୍ଣ ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲ ସିୟାପତି ରାମଚନ୍ଦ୍ର କି। ହାତ ଟେକିକି ଯେ ଏମିତି କରନ୍ତିନି, ଯେ ହାତ ଟେକିକି। ବୋଲ ସିୟାପତି ରାମଚନ୍ଦ୍ର କି, ଶ୍ରୀକୃଷ୍ଣ ଭଗବାନ କି, ଶ୍ରୀକୃଷ୍ଣ ଭଗବାନ କି, ଶିବ ଶଙ୍କର କି, ଶିବ ଶଙ୍କର କି।
ରାଧେ ରାଧେ। ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଏବେ।